କୋର୍ଟ ଗଲେ ଆଉ ବେଲ୍ ନେଲେ ନିଶା। ଆଜି ବଲାଙ୍ଗିର କୋର୍ଟରେ ସରେଣ୍ଡର୍ କରିଛନ୍ତି ଯାତ୍ରା ଅଭିନେତ୍ରୀ ନିଶା ମହାରଣା। ବଲାଙ୍ଗିର ଟାଉନ୍ ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଥିଲା ଯେ ସେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଛନ୍ତି ଏବଂ ସଂସ୍କୃତିକୁ ନଷ୍ଟ କରୁଛନ୍ତି ଏବଂ ଇଏ ଯାହାକୁ ନେଇ ଅସନ୍ତୋଷ ବି ବଢ଼ିଥିଲା ଏବଂ ନିଶା ମହାରଣାଙ୍କ ବିରୋଧରେ ଏତଲା ଦିଆଯାଇଥିଲା ଏବଂ ନିଶା ମହାରଣା ଏନେଇ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ନିମ୍ନ କୋର୍ଟକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏ ନିର୍ଦ୍ଦେଶ ପରେ ଆଜି କୋର୍ଟରେ ହାଜର ହୋଇଥିଲେ ନିଶା ମହାରଣା ଏବଂ ପରେ ତାଙ୍କୁ 20,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ବଲାଙ୍ଗୀରରୁ ଆମ ସହଯୋଗୀ ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଘଟେଶ୍ୱର, ନିଶା ମହାରଣାଙ୍କ ବିରୋଧରେ ଥାନାରେ ଏତଲା ଦିଆଗଲା, ତାପରେ ପୋଲିସ ତାଙ୍କୁ ଖୋଜୁଥିଲା, କିନ୍ତୁ ଯେହେତୁ ହାଇକୋର୍ଟରେ ଯାଇକି ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ନିଶା, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି କୋର୍ଟରେ ସରେଣ୍ଡର ତ କଲେ, କିନ୍ତୁ ସରେଣ୍ଡର କରୁ କରୁ ଜାମିନ ମିଳିଗଲା। କଣ ପକ୍ଷ ରଖାଯାଇଛି ନିଶା ମହାରଣାଙ୍କ ପକ୍ଷରୁ ଯାହା ଆଧାରରେ ତାଙ୍କୁ ସରେଣ୍ଡର କରୁ କରୁ ଜାମିନ?
ଦେଖନ୍ତୁ, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ତ ସେଇ ନିର୍ଦ୍ଦେଶକୁ ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ ବଳବତ୍ତର ରଖିଥିଲେ ଏବଂ ତାକୁ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ଗୋଟିଏ ସର୍ତ୍ତ ରଖିଛନ୍ତି ଯେ କୌଣସି ସାକ୍ଷୀକୁ ପ୍ରଲୋଭିତ କରିବେ ନାହିଁ ଏବଂ କାହାକୁ ଧମକ ଚମକ ଦେବେ ନାହିଁ। ତ ଆମେ ଯାହା ନିଶା ମହାରଣାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ଜାମିନ ପାଇବା ପରେ ଯେତେବେଳେ ବାହାରକୁ ଆସିକି ପ୍ରତିକ୍ରିୟା ଦେଇଥିଲେ, ସେ କହିଥିଲେ ପୁଣି ଥରେ ସେ ଷ୍ଟେଜକୁ ଚଢ଼ିବେ ଏବଂ ଆଇଟମ୍ ଡ୍ୟାନ୍ସ କରିବେ। ତ ଆମ ସହିତ ନିଶା ମହାରଣାଙ୍କ ଯୋଉ ବଲାଙ୍ଗୀରରେ ଯିଏ ଜାମିନ ପାଇଁ ଅପିଲ କରିଥିଲେ ଆଡଭୋକେଟ୍ ଅଛନ୍ତି। ଆଜ୍ଞା, ମାନ୍ୟବର ଯୋଉ ଏସଡିଜେଏମ୍ କଣ କହିଲେ?
ମାନ୍ୟବର ଏସଡିଜେଏମ୍ ଆଦେଶ ଦେଲେ, ଖାଲି ସେ ହାଇକୋର୍ଟଙ୍କ ଆଦେଶକୁ ବଳବତ୍ତର ରଖି ଏଇଠି ଆଉ ଦିଟା କଣ୍ଡିସନ ଦେଲେ। ସେ ଦିଟା କଣ୍ଡିସନ ହେଲା, ସାକ୍ଷୀମାନଙ୍କୁ ଡରା ଧମକା କରିବେ ନାହିଁ ଆଉ ଏମିତି ଆଉ ଆଇଟମ ନୃତ୍ୟ କରିବେ ନାହିଁ।
ସେଇଟା ଏସଡିଜେଏମ୍ଙ୍କ ପକ୍ଷରୁ ଦିଆହେଇଛି ନିର୍ଦ୍ଦେଶ ଯେ ଅଶ୍ଳୀଳ ନୃତ୍ୟ ଆଉ କରିବେନି।
ହଁ, ଅଶ୍ଳୀଳ ନୃତ୍ୟକୁ ମନା କରିଛନ୍ତି। ଯଦି କରିଛନ୍ତି ତାହେଲେ ଏମିତି କାମ ଆଉ ରିପିଟ୍ ଯେମିତି ନ ହବ, ସେଇ ନିର୍ଦ୍ଦେଶଟା ଦିଆଯାଇଛନ୍ତି।
ଦେଖନ୍ତୁ, ଏମିତି ଆଉ ରିପିଟ୍ କରିବେନି ତାହା ମଧ୍ୟ ଯାହା ନିର୍ଦ୍ଦେଶ ଦିଆଯାଇଥିବା ଆଡଭୋକେଟ୍ କହୁଛନ୍ତି। କିନ୍ତୁ ନିଶା ମହାରଣା ପ୍ରତିକ୍ରିୟା ଦେଇଥିଲେ, ସେ ପୁଣି ଥରେ ଷ୍ଟେଜକୁ ଚଢ଼ିବେ, ଆଇଟମ୍ ଡ୍ୟାନ୍ସ କରିବେ ଏବଂ ସେ ଯାହା କହୁଥିଲେ ଯେ ଚନ୍ଦନ ଭାଟିରେ ଯୋଉ ଘଟଣା ଘଟିଲା, ଯାତ୍ରା କମିଟି ତରଫରୁ ତାଙ୍କୁ କୁହାଯାଇଥିଲା ସେଭଳି ଅଶ୍ଳୀଳ ନୃତ୍ୟ କରିବା ପାଇଁ ଏବଂ ଯାତ୍ରା କମିଟି ନିଜ ଫାଇଦା ପାଇଁ ଲାଭ ପାଇଁ
କୋର୍ଟ ଜାମିନ ଦେଲେ, କିନ୍ତୁ କିଛି ସର୍ତ୍ତ ରଖିଛନ୍ତି କି ଘଟେଶ୍ୱର? ଯୋଉ ଅଶ୍ଳୀଳ ନୃତ୍ୟକୁ ନେଇକି ତାଙ୍କ ବିରୋଧରେ ମାମଲା ଥିଲା, କଣ ଆଗକୁ ଇଏ ନୃତ୍ୟରେ କିଛି ଶାଳୀନତା ରହିବ କି? ସେମିତି କିଛି ସର୍ତ୍ତ ବି କୋର୍ଟ ରଖିଛନ୍ତି କି? ଆଗକୁ ନୃତ୍ୟ ତ କରିବେ ବା ମଞ୍ଚକୁ ଓହ୍ଲେଇବେ, କିନ୍ତୁ କେମିତି?
ଦେଖନ୍ତୁ, ସେ ଯାହା ନିଶା ମହାରଣା କହୁଛନ୍ତି କୌଣସି ସର୍ତ୍ତ ରଖାଯାଏ ନାହିଁ, କିନ୍ତୁ ତାଙ୍କ ଆଡଭୋକେଟ୍ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଭଳି ଅଶ୍ଳୀଳ ନୃତ୍ୟ ସେ ଆଉ କରିବେ ନାହିଁ। ତ ଆଗକୁ ଦେଖିବା କଥା ସେ ନିର୍ଦ୍ଦେଶକୁ ମାନୁଛନ୍ତି ନା ନାହିଁ, ତାହା ଦେଖିବା ବାକି ରହିଲା। ଯେହେତୁ ନିଶା ମହାରଣା ପୁଣି ଥରେ ଷ୍ଟେଜକୁ ଚଢ଼ିବା କଥା କହୁଛନ୍ତି, ଆଇଟମ୍ ଡ୍ୟାନ୍ସ କରିବା କଥା କହୁଛନ୍ତି, ଏପରିକି ଯାତ୍ରା କମିଟି ଯଦି ତାଙ୍କୁ ବାଧ୍ୟ କରେ ତାହେଲେ ସେ ବାଧ୍ୟ କରୁଥିବାରୁ ହିଁ ଡ୍ୟାନ୍ସ କରୁଥିବା କଥା ମଧ୍ୟ କହିଛନ୍ତି। କିନ୍ତୁ ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ହୋଇଥିଲା, ଯେହେତୁ ବେଲେବୁଲ ଅଫେନ୍ସ ଲାଗିଥିଲା ସେଥିପାଇଁ ସିଏ ଜାମିନ ପାଇଯାଇଛନ୍ତି ଏବଂ ଏହି ଘଟଣାରେ ଯାତ୍ରା କମିଟିର 2 ଜଣ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ନିଶା ମହାରଣା ଆଉ ଗୋଟିଏ କଥା କହିଛନ୍ତି ଯେ ତାଙ୍କୁ ଖାଲି କାହିଁକି ଟାର୍ଗେଟ କରାଯାଇଛି, ଅନ୍ୟମାନେ ମଧ୍ୟ ଏଭଳିଆ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେ କହିଛନ୍ତି ଯଦି ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ଏବଂ ସେମାନେ ଯଦି ଅଶ୍ଳୀଳ ନୃତ୍ୟ କରନ୍ତି ତାହେଲେ ସେ ନିଜେ ଯାଇକି ମାମଲା ଦାୟର କରିବେ, ଏଫଆଇଆର ଦେବେ ଥାନାରେ।
ଓକେ, ଇଏ ନିଶାଙ୍କର ଅଭିଯୋଗ, କିନ୍ତୁ ଯେମିତି ଆପଣ କହିଲେ କୋର୍ଟ ଜାମିନ ତ ଦେଇଛନ୍ତି, ଏକଥା ବି କୁହାଯାଉଛି ଯେ କୋର୍ଟ ସର୍ତ୍ତ ରଖିଛନ୍ତି ଯେ ଅଶ୍ଳୀଳ ନୃତ୍ୟ କରିବେ ନାହିଁ, କିନ୍ତୁ ମଞ୍ଚକୁ ଓହ୍ଲେଇ ପାରିବେ ନିଶା ମହାରଣା।
ତାହା।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।